ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ମନୋରମା ପଣ୍ଡା ଭୁବନେଶ୍ୱରରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ମୋର ସାରସ୍ୱତ ପ୍ରଣାମ। ଏହାର ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୋର ସଭକ୍ତି ପ୍ରଣାମ ଏବଂ କୃତଜ୍ଞତା ଜଣାଉଛି ଯେ ଅପା ତାଙ୍କର ଡିଜିଟାଲ ସାହିତ୍ୟ ଆସରରେ ମୋର ଲେଖାଟିକୁ ସ୍ଥାନିତ କରିଥିବାରୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୋର କବିତାଟି ପଠନ କରିବା ପୂର୍ବରୁ ଦୁଇ ପଦ କହିବି। ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ପାଇଁ ମୁଁ ଏଇ କବିତାଟି ଲେଖିଛି, ସେ ଆଉ କେହି ନୁହନ୍ତି, ସେ ସମସ୍ତଙ୍କର ଆପଣାର, ସମସ୍ତଙ୍କର ଅତି ହୃଦୟର ନିକଟତର ଥିଲେ ସ୍ୱର୍ଗୀୟା ସମ୍ମାନୀୟା ଶ୍ରୀମତୀ ମାଧୁରୀ ପଟ୍ଟନାୟକ ଅପା। ତାଙ୍କ ସହିତ ଅଳ୍ପ ଦିନର ସମ୍ପର୍କ, କିନ୍ତୁ ସେ ଏତେ ମନେ ପଡ଼ନ୍ତି, ତାଙ୍କ ସ୍ମୃତିରେ ମୁଁ ଏଇ କବିତାଟି ଲେଖିଛି। ଖୁବ୍ କମ୍ ଦିନ ସମ୍ପର୍କ ଭିତରେ ସେ ଖୁବ୍ ଆପଣାର ହୋଇପାରିଥିଲେ। ବହୁତ ଉତ୍ସାହ ଦିଅନ୍ତି, ପ୍ରତି ଲେଖା ପଢ଼ନ୍ତି। ସବୁଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ଲେଖା ଆସିଯାଏ। ଏଭଳି ଏକ ବ୍ୟକ୍ତିତ୍ୱର ଅଧିକାରିଣୀ ସେ ଥିଲେ, ଯାହାକୁ ଭାଷାରେ ପ୍ରକାଶ କରିବା ବହୁତ କଷ୍ଟ। ସମସ୍ତଙ୍କୁ ଖୁବ୍ ନିଜର କରିପାରିଥିଲେ। ଏଇଠି ଗୋଟେ କଥା କହିବି, ସେ ଏକ ସ୍ମୃତିର କଥା ମୋର, ମୁଁ କେବେ ବି ଜୀବନରେ ଭୁଲିବିନି। ମୋତେ ଯେତେବେଳେ ପ୍ରଥମ ଓଡ଼ିଶା ଲେଖିକା ସଂସଦରେ ସମ୍ମାନିତ କରିବାର ଘୋଷଣା କରାଯାଇଥିଲା, ଆଉ ଯେଉଁଦିନ ସେ ପର୍ବ ହେଲା, ସେ ମାଧୁରୀ ଅପା ସେଠି ଉପସ୍ଥିତ ଥିଲେ। ଆଉ ମୋ ପାଇଁ ଖୁବ୍ ଶ୍ରଦ୍ଧାରେ ଗୋଟେ ରୂପାର ସୁନ୍ଦର ଫରୁଆ ଆଉ ଚୁଡ଼ି ଧରି ଆସିଥିଲେ, ମୋତେ ଦେଲେ, ଖୁବ୍ ଶ୍ରଦ୍ଧା ସହିତ ଦେଲେ, ବହୁତ ଆଦର କଲେ। ମୋ ପାଇଁ ସେ କଷ୍ଟ କରି ଆସିଥିଲେ। ମୁଁ ଏବେ ବି ଭାବିଲେ ବିଶ୍ୱାସ ହେଉନି ଯେ କାହିଁକି ସେ ମୋ ପାଇଁ ଏତେ କଷ୍ଟ କରିଥିଲେ। ମୁଁ ତ ଏ ଜନ୍ମରେ ତାଙ୍କ ଋଣ କେବେ ଶୁଝିପାରିଲିନି, କିଛି ବି ତାଙ୍କ ପାଇଁ କରିପାରିଲିନି। ତେଣୁ ତାଙ୍କ ସ୍ମୃତିକୁ ମନ ଭିତରେ ରଖି ମୋର ଏଇ ଯେଉଁ ଦୁଇ ପଦ ଲେଖା, ସେ ହୁଏତ ମୋତେ କିଛି ପରିମାଣରେ ସାନ୍ତ୍ୱନା ଦେବ। ମୋର କବିତାର ଶୀର୍ଷକ ପ୍ରେମମୟୀ ନାୟିକା ସେ ଶାଶ୍ୱତ ପ୍ରେମର। ପ୍ରେମମୟୀ ନାୟିକା ସେ ଶାଶ୍ୱତ ପ୍ରେମର। ସେ ଥିଲେ ପ୍ରେମମୟୀ ନାୟିକା, ଅସଂଖ୍ୟ ହୃଦୟର ଦେବୀ, ସ୍ମୃତିମୟୀ କାବ୍ୟିକା। ମଧୁ ମଧୁରିମା ଭରା ଶତଦଳ ଶୋଭିତା, ଶ୍ୱେତ ଗୋଲାପର ଆଭା ତେଜଦୀପ୍ତ ବନ୍ଦିତା, ସ୍ନେହମୟୀ ପ୍ରୀତିମୟୀ ସୁଭାଷିନୀ କାବ୍ୟ ନିର୍ଝରିଣୀ, କୃଷ୍ଣକାନ୍ତା ନାୟିକା ସେ ଅନେକରେ ଏକ, କୃଷ୍ଣକାନ୍ତା ନାୟିକା ସେ ଅନେକରେ ଏକ। ନିଜ ହାତେ ଗଢ଼ିଥିଲେ ନିଜର ବଗିଚା, ନିଜ ହାତେ ଗଢ଼ିଥିଲେ ନିଜର ବଗିଚା, ବ୍ରହ୍ମ କମଳ ଫୁଟାଇ ରଚିଥିଲେ ଅନେକ କବିତା, ଅନେକ କବିତା। ଅଳ୍ପ ହସ ମୁଖେ ସଦା, ଅଳ୍ପ ହସ ସୁମଧୁର ବାଣୀ, ପ୍ରୀତି ବାଣ୍ଟିବାରେ ଥିଲେ ଅନନ୍ୟା ବିନ୍ଧାଣୀ। ଅଗଣିତ ହୃଦୟର ଦେବୀ ସିଏ, ଶୁଭ୍ର ଗୋଲାପର ସମ ତେଜଦୀପ୍ତ ଆଭା, ଭଲ ପାଇବାର ଦେବୀ, ହସ ହସ ମୁହଁ ସଦା ଆପଣାର ଭାବ। ବ୍ରାହ୍ମ ମୁହୂର୍ତ୍ତରେ ଶୁଭେ, ବ୍ରାହ୍ମ ମୁହୂର୍ତ୍ତରେ ଶୁଭୁଥିଲା ତାଙ୍କ ହିତବାଣୀ। କର୍ମ ନିପୁଣା ସେ ଥିଲେ, କର୍ତ୍ତବ୍ୟର ଚିର ପୂଜାରିଣୀ। ଶବ୍ଦ ତାଙ୍କ ତୋଳୁଥିଲା ପ୍ରେମର ରାଗିଣୀ, ଶବ୍ଦ ତାଙ୍କ ତୋଳୁଥିଲା ପ୍ରେମର ରାଗିଣୀ। ସାରସ୍ୱତ ଜଗତର ଅମଳିନ ସ୍ରଷ୍ଟା, ସାରସ୍ୱତ ଜଗତର ସେ ଅମଳିନ ସ୍ରଷ୍ଟା, ଶବ୍ଦର ରାଣୀ ସିଏ ସାହିତ୍ୟ ପ୍ରଣେତା, ଶବ୍ଦର ରାଣୀ ସିଏ ସାହିତ୍ୟ ପ୍ରଣେତା। ନାହାନ୍ତି ସେ ସଶରୀରେ ହେଲେ ଆତ୍ମା ତାଙ୍କ ଅମର, ନାହାନ୍ତି ସେ ସଶରୀରେ ହେଲେ ଆତ୍ମା ତାଙ୍କର ଅମର। ତାଙ୍କରି ପାଇଁ ମୋର ଅଶ୍ରୁପୂତ ଶ୍ରଦ୍ଧାଞ୍ଜଳି ଢାଳି ଦେଉଛି ତାଙ୍କରି ପୟରେ, ତାଙ୍କରି ପୟରେ। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।